ଲଚକମଣି ଯୋଡ଼ା ବେଣୀ ଆଲୋ ମୋରି ବନ ପିତା, ଲଚକମଣି ଯୋଡ଼ା ବେଣୀ ଆଲୋ ମୋରି ବନ ପିତା।
କ'ଣ ଟାଙ୍କ ବାବୁ, ଆଜି କାହିଁ ବେଶୀ ତମେ ଖୁସି ଜଣା ପଡ଼ୁଛ?
ତମେ ମୋତେ ଆଗେ କୁହ, ତମେ 3-4 ଦିନ ହେଲା କୁଆଡ଼େ ଯାଇଥିଲ?
ନାଇଁ, ଟିକେ କାମ ପଡ଼ିଗଲା, ମୁଁ ଟିକେ ବନ୍ଧୁ ଘର ଯାଇଥିଲି ଆଉ।
ଆଉ ଆଜି ତ ଅଷ୍ଟମୀ, କ'ଣ କିଛି ନୂଆ ଡ୍ରେସ୍ ମାର୍କେଟରୁ ଆଣିବ ଆଉ କିଛି ନୂଆ ପନିପରିବା ଆଣିବ ନା ନାଇଁ ବା?
ଦେଖ, ମୁଁ ତ ପୁରା ଭୁଲି ଯାଇଥିଲି ଆଉ।
ତେବେ ଆଉ ଗୋଟେ ଲିଷ୍ଟ କରୁନ, ମାର୍କେଟ ଯାଅ, ସବୁ ଜିନିଷ ଧରିକରି ଆସିବ।
ତମେ ପୁରା ଠିକ୍ କହିଛ। ଆଜି ପୁରା ଏଣ୍ଡୁରି ପିଠା ହେବ। ଯାଉଛି, ହଳଦୀ ପତ୍ର, ଗୁଡ଼, ନଡ଼ିଆ, ମରିଚ, ଛେନା ଇତ୍ୟାଦି ଇତ୍ୟାଦି ସବୁ ନେଇକି ଆସିବି।
ଖାଲି କ'ଣ ଏଣ୍ଟ୍ରି କରିବ, ଆଉ ଚକୁଳି, ମଣ୍ଡା, ଗଇଁଠା, କାକରା ଏସବୁ କରୁନ?
ଆରେ ଟାଙ୍କ ଭାଇ, ଇଏ ଏତେ ସପନକୁ ରାତି କାହିଁ? ଏ ପିଠା କରୁ କରୁ ରାତି ପାଇଯିବ।
କାଇଁ ମଜୁରୀ ଦୁଇ ତିନି ଲୋକ କରିକିନା ତମେ ପିଠା କରୁନ? ହୁଁ।
ତମର ଯେଉଁ କଥା ନା, ନାଇଁ, ମୁଁ ଯାଉଛି, ତମେ ତମ ବ୍ୟବସ୍ଥା କର, ମୁଁ ଯାଉଛି, ମୁଁ ମୋ ବ୍ୟବସ୍ଥା କରିବି।
ହଉ ବାଙ୍କ ଭାଇ, ଆମେ ଆମର ଏଇ ସନ୍ଧ୍ୟାବେଳେ ତାସ ଖେଳିଲା ବେଳେ ଦେଖା ହେବା, ହେଲା।